ଭୁବନେଶ୍ୱରରେ ବଢିବାରେ ଲାଗିଛି କରୋନା ଗ୍ରାଫ୍। ଭୁବନେଶ୍ୱର ଆରଟିଓ-୧ରୁ ୪ ଜଣ ପଜିଟିଭ ଚିହ୍ନଟ ହେବା ପରେ ଆରଟିଓ ଅଫିସକୁ ଆଜି ସିଲ୍ କରାଯାଇଛି। ସେହିପରି କଟକ ରୋଡରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ ଏବଂ ଶ୍ରେୟା ଛକ ମେନ୍ ବ୍ରାଞ୍ଚରୁ ୧୫ ପଜିଟିଭ ଚିହ୍ନଟ ହେବା ପରେ ଉଭୟ ଶାଖାକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ନଖରା ସ୍ଥିତ ଗତି ଗୋଦାମରୁ ୨ ପଜିଟିଭ ଚିହ୍ନଟ ପରେ ସିଲ୍ କରିଛି ବିଏମ୍ସି। ସେପଟେ ଖୋର୍ଦ୍ଧା ଜିଲ୍ଲାର ୩୭ ପଜିଟିଭଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ ଆଜି ଚିହ୍ନଟ ହୋଇଛନ୍ତି ୨୯ ଜଣ। ଫଳରେ ଭୁବନେଶ୍ୱରର ମୋଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ୪୭୯ରେ ପହଞ୍ଚିଛି। ଆଜି ଚିହ୍ନଟ ୨୯ ଜଣଙ୍କ ମଧ୍ୟରୁ ୧୪ ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଯୋଦ୍ଧା ଏବଂ ଅବଶିଷ୍ଟ ୧୪ ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭୁବନେଶ୍ୱରରୁ ଆଜି ୩ ଜଣ ସୁସ୍ଥ ହୋଇଥିବା ବେଳେ ଭୁବନେଶ୍ୱରର ମୋଟ ସୁସ୍ଥଙ୍କ ସଂଖ୍ୟା ୨୭୭ରେ ପହଞ୍ଚିଛି। ଏବେ ୧୯୫ଟି ମାମଲା ସକ୍ରିୟ ରହିଛି। ରାଜଧାନୀ ଭୁବନେଶ୍ୱରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୬ରେ ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅନୁଜ ଦାସ। ଅନୁଜ, ବଡ଼ କଥା ହେଲା ଆରଟିଓରୁ ୪ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ ଆଇସିଆଇସିଆଇ ବ୍ରାଞ୍ଚ ଯାହା ରହିଥିଲା କଟକ ରୋଡ୍ ଏବଂ ଶ୍ରେୟା ଛକ, ତାକୁ ମଧ୍ୟ ବିଏମ୍ସି ସିଲ୍ କରିଛି। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି? କାହିଁକି ଏଠୁ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କ'ଣ ପନ୍ଥା ଗ୍ରହଣ କରିଛି ବିଏମ୍ସି?
ନିଶ୍ଚୟ ଅବିନାଶ, ଯଦି ଆଜିର କଥା ଦେଖିବା, ଯେତେବେଳେ କିଛି ସମୟ ପୂର୍ବରୁ ଏସ୍ଟିଏ ପକ୍ଷରୁ ଏକ ଟ୍ୱିଟ୍ ଜାରି କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା କି କୋଭିଡ ୱାରିୟର ବା ଫ୍ରଣ୍ଟଲାଇନ୍ର ଯେଉଁ ୱାରିୟର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆରଟିଓର ଷ୍ଟାଫ୍, ଯେଉଁମାନେ ମାଇଗ୍ରେଣ୍ଟ ଲୋକଙ୍କୁ, ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନଙ୍କୁ ଯାତାୟାତ କରିବା ପାଇଁ ସୁବିଧା କରୁଛନ୍ତି ବା ଯେଉଁମାନେ ଦାୟିତ୍ୱରେ ନିୟୋଜିତ ଅଛନ୍ତି, ସେଥିରୁ ୪ ଜଣଙ୍କୁ ଯେତେବେଳେ ପଜିଟିଭ ହେଇଛି, ପଜିଟିଭ ଚିହ୍ନଟ ହେଲା, ତା ପରବର୍ତ୍ତୀ ସମୟରେ ଆରଟିଓ-୧, ଯେଉଁ ପ୍ରଥମ ଆରଟିଓ ରହିଛି, ସେ ଆରଟିଓ ନମ୍ବର ୧କୁ ସିଲ୍ କରିଦିଆଯାଇଛି। ଇଏ ହେଉଛି ସବୁଠୁ ବଡ଼ ଖବର। କିଛି ସମୟ ପୂର୍ବରୁ ଏସ୍ଟିଏ ପକ୍ଷରୁ ଟ୍ୱିଟ୍ ଆସିଛି। ତାପରେ ଆଉ ଏକ ବଡ଼ ଖବର ଆସିଛି କି ଆଇସିଆଇସିଆଇ ବ୍ୟାଙ୍କ ରହିଛି ଏକ ଶ୍ରୀୟା ଛକର ମେନ୍ ବ୍ରାଞ୍ଚ କଥା କୁହନ୍ତୁ ବା କଟକ ରୋଡରେ ଆଉ ଏକ ଆଇସିଆଇସିଆଇ ବ୍ୟାଙ୍କ ରହିଛି, ସେଇଠି ମଧ୍ୟ ଯେଉଁ ବ୍ୟାଙ୍କର କର୍ମଚାରୀ ଥିଲେ ସେଇ ବ୍ରାଞ୍ଚରୁ ୧୫ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଶାଖାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନରେ ବନ୍ଦ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଖବର ଦେଖିବା, ବର୍ତ୍ତମାନ ଖବର ଅନୁଯାୟୀ ଆଉ ଏକ ଖବର ଆସୁଛି କି ଯେଭଳି ଭାବରେ ଯେଉଁ ୨୯ ଜଣଙ୍କ ମଧ୍ୟରୁ ଯେଉଁ ପଜିଟିଭ ଆସିଛନ୍ତି, ସେଥିରେ ୧୪ ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାହା ହେଉଛି ଏକ ଠିକ୍ ଖବର କି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, କିଛି ସମସ୍ୟା ନାହିଁ, ସେମାନେ ବେଶୀ ଲୋକଙ୍କର ସଂସ୍ପର୍ଶରେ ଆସିନଥିବେ। କିନ୍ତୁ ତା ବାଦ ଆଉ ଏକ ଯେଉଁ ସୂଚନା ଆସୁଛି କି ଯେଉଁ ଅନ୍ୟ ୧୪ ଜଣ ଯେଉଁ ଅଛନ୍ତି, ୧୪ ଜଣ ହେଉଛନ୍ତି ସଂକ୍ରମିତ ବା ଲୋକାଲ କଣ୍ଟାକ୍ଟରେ ସେମାନେ ଆସିଛନ୍ତି ବା ସେମାନଙ୍କ ବିଷୟରେ ସ୍ପଷ୍ଟ ଭାବରେ ଆହୁରି ଜଣାପଡ଼ିବ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେବ। ତ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ତେବେ ଆଉ ଏକ କଥା ଯାହା ସାମ୍ନାକୁ ଆସିଥିଲା କି ଯେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ସୂଚନା ମଝି ମଝିରେ ଦେଉଛନ୍ତି, ଆଉ ବିଶେଷ କରି ଯାହା ଆମେ ଆରଟିଓ କଥା ମଧ୍ୟ କହୁଥିଲୁ କି ଜଣେ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ହିଁ ତାଙ୍କୁ କୁହାଯାଉଛି, ତାଙ୍କର ସୁସ୍ଥ ହେବା ପାଇଁ ଖୁବ୍ ଶୀଘ୍ର ସିଏ ସୁସ୍ଥ ହୁଅନ୍ତୁ ବା ରିକଭରି ହୁଅନ୍ତୁ ବୋଲିକି ଏସ୍ଟିଏ ପକ୍ଷରୁ ମଧ୍ୟ କୁହାଯାଇଛି।
ଅନୁଜ, ଗୋଟେ ବଡ଼ କଥା ହେଲା ନିଶ୍ଚିତ ଭାବରେ ଇଏ ଗୋଟେ ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଆରଟିଓ ଅଫିସକୁ ସିଲ୍ କରାଯାଇଛି। କିନ୍ତୁ ବଡ଼ କଥା ହେଲା ଗୋଟେ ସରକାରୀ କାର୍ଯ୍ୟାଳୟରୁ ଯେଉଁମାନେ ଚିହ୍ନଟ ହେଉଛନ୍ତି, ଯେଉଁମାନେ କୋଭିଡ ୱାରିୟର ବା କୋଭିଡ ଯୋଦ୍ଧା, ସେମାନେ ମଧ୍ୟ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, କାରଣ ଆରଟିଓ ଗୋଟେ ପବ୍ଲିକ ପ୍ଲେସ୍ ବା ସାଧାରଣ ଲୋକଙ୍କର ସେଠି ଯିବା ଆସିବା ରହିଥାଏ। ଆଉ ବର୍ତ୍ତମାନ ସମୟରେ ସେଭଳି କୌଣସି କଟକଣା ମଧ୍ୟ ପ୍ରଶାସନ ପକ୍ଷରୁ ଲଗାଯାଇ ନାହିଁ। ଏଭଳି ସ୍ଥିତିରେ ଟ୍ରାଭେଲ ହିଷ୍ଟ୍ରି ବାହାର କରିବା, କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସେ ଅଫିସରମାନେ ଅନ୍ୟ କେଉଁ କେଉଁ ସ୍ଥାନକୁ ଯାଇଥିଲେ ତାଙ୍କୁ ମଧ୍ୟ ଚିହ୍ନଟ କରିବା, ଏ ଗୋଟେ ବଡ଼ କାଠିକର ପାଠ ବା ବଡ଼ ଚ୍ୟାଲେଞ୍ଜ ହେବନି କି? ଏବଂ ଏସବୁ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି କି ଯେ ସେମିତି କିଛି ନୂଆ ଷ୍ଟ୍ରାଟେଜି ଆପଣେଇବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ?
ନିଶ୍ଚୟ, ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ପଜିଟିଭ ବାହାରୁଛି, ତାଙ୍କର ଯେତେବେଳେ ପଜିଟିଭ ଆସୁଛି, ତାଙ୍କୁ କୋଭିଡ ହସ୍ପିଟାଲ ଅଣାଯାଉଛି, ତାପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କେତେ ଲୋକଙ୍କୁ ଭେଟିଛନ୍ତି। କିନ୍ତୁ ଯେଭଳି ଭାବରେ ଆପଣ କହିଲେ କି ଯେଉଁ କୋଭିଡ ୱାରିୟର କୁହାଯାଉଛି ବା ଯେଉଁମାନେ ଆରଟିଓର ଷ୍ଟାଫ୍ ଥିଲେ, ଯେଉଁ ୪ ଜଣ ଷ୍ଟାଫଙ୍କର ପଜିଟିଭ ଆସିଛି କୁହାଯାଉଛି ବା ବ୍ୟାଙ୍କର କଥା କୁହାଯାଉଛି, ତ ବ୍ୟାଙ୍କକୁ ଯେତେବେଳେ ଲୋକମାନେ ଯାଉଛନ୍ତି, କେତେ ଲୋକ ପ୍ରତିଦିନ ଆସୁଛନ୍ତି, ଶତାଧିକ ଲୋକ ଯାଉଥିବେ ଦୁଇଟି ବ୍ରାଞ୍ଚରେ, ସେମାନେ କାହା କାହା ସାଙ୍ଗେ ମିଶିଥିବେ ତାହା ମଧ୍ୟ ସୂଚନା ମିଳିବା ଏତେ ସହଜ ନୁହଁ। ଆପଣ ଯେଉଁ ୧୫ ଜଣଙ୍କୁ ଷ୍ଟାଫଙ୍କର ହେଇଗଲା ବା ଏଇ ୪ ଜଣ ଆରଟିଓ ଅଫିସର ହେଇଗଲା, ସେମାନଙ୍କ ଚିହ୍ନଟ ହେଇଗଲା, କିନ୍ତୁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହେବ, କେତେ ଜଣ ବ୍ୟାଙ୍କକୁ ଆସିଥିଲେ, କେତେ ଜଣ ଟ୍ରାଞ୍ଜାକ୍ସନ୍ କରିଥିଲେ, କେତେ ଜଣ ସେଇ କର୍ମଚାରୀଙ୍କ ସହିତ ଭେଟିଛନ୍ତି, କ'ଣ କେତେ ସମୟ ସେଇଠି ରହିଛନ୍ତି, ତାହା ଏବେ ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ ହେବ, ସମ୍ଭବପର ନୁହଁ ମଧ୍ୟ ଆମେ କହିପାରିବା। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ଯେତେବେଳେ କରାଯାଉଛି, ସେ ମଧ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସହିତ କଥା ହେଇଥିବ, ଅଧିକାରୀଙ୍କ ସହିତ କଥା ହେବେ, ସ୍ୱାସ୍ଥ୍ୟ ଅଧିକାରୀମାନେ କଥା ହେବେ କି କେଉଁ କେଉଁ ଲୋକମାନେ ଆସିଥିଲେ, ସେମାନଙ୍କର ପରିଚୟ କ'ଣ ଅଛି। କିନ୍ତୁ ଏହା ଆମେ କହିପାରିବା ଏହା ଏକ ବଡ଼ ଚ୍ୟାଲେଞ୍ଜ ଆଉ ତାହା ଏତେ ସମ୍ଭବପର ନୁହଁ ମଧ୍ୟ।
ନିଶ୍ଚିତ ଭାବରେ ଅନୁଜ, ଅନେକ ଅନେକ ଧନ୍ୟବାଦ। ବଡ଼ ଖବର ଯାହା ବର୍ତ୍ତମାନ ସମୟର ତାହା ହେଲା ଭୁବନେଶ୍ୱର ଆରଟିଓ-୧ରୁ ୪ ଜଣ କର୍ମଚାରୀ ବା କୋଭିଡ ଯୋଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଦୁଇଟି ବ୍ରାଞ୍ଚ ପ୍ରାଇଭେଟ ଘରୋଇ ବ୍ୟାଙ୍କ ସଂସ୍ଥା ବା ଯାହା ରହିଛି ଆଇସିଆଇସିଆଇ ବ୍ୟାଙ୍କ କଟକ ରୋଡ ବ୍ରାଞ୍ଚ ଏବଂ ଶ୍ରେୟା ବ୍ରାଞ୍ଚ ବା ହେଡକ୍ୱାର୍ଟର ବ୍ରାଞ୍ଚ ଯାହା ରହିଛି, ସେଠୁ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ପକ୍ଷରୁ ଉଭୟ ଆରଟିଓ-1କୁ ସିଲ୍ କରାଯାଇଛି ବା ବନ୍ଦ କରିଦିଆଯାଇଛି ଏବଂ ଏ ଦୁଇଟି ବ୍ରାଞ୍ଚକୁ ମଧ୍ୟ ସିଲ୍ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ରହିବ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ବାହାର କରିବା, ତାଙ୍କ ହିଷ୍ଟ୍ରି ବାହାର କରିବା, ସମସ୍ତଙ୍କୁ ଆଇସୋଲେସନ ବା କ୍ୱାରେଣ୍ଟାଇନକୁ ପଠାଇବା। 15 ଜଣ ବ୍ୟାଙ୍କରୁ ଏବଂ 4 ଜଣ ଆରଟିଓ ଅଫିସରୁ। ଆଜି ଯେଉଁ 37 ଜଣ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ 29 ଜଣ କେବଳ ଭୁବନେଶ୍ୱର ଏବଂ ଅନୁଜ ଯେଉଁ ସୂଚନା ଦେଉଥିଲେ 14 ଜଣ ସେମାନଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନର। ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ରହିଥିଲା।